ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ହିମସ୍ଖଳନ। ତପୋବନରେ ଗ୍ଲାସିୟର ଧସିବା ଯୋଗୁଁ 150ରୁ ଅଧିକ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, 50 ଜଣଙ୍କ ପତ୍ତା ମିଳୁନି। ଗ୍ଲାସିୟର ଧସିବା ପରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସେଠାରେ କାମ କରୁଥିବା 100 ଜଣ ଶ୍ରମିକ ଓ କର୍ମଚାରୀଙ୍କ ପତ୍ତା ମିଳୁନି। ଟନେଲ ଭିତରେ ଫସି ରହିଥିବା 17 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଉପରମୁଣ୍ଡରୁ ପାଣି ଆସିବା କମିଥିବାରୁ ବଡ଼ ବନ୍ୟାର ଆଶଙ୍କା ନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନନ୍ଦପ୍ରୟାଗରେ ଜଳସ୍ତର 1 ମିଟର ଉଚ୍ଚରେ ପ୍ରବାହିତ ହେଉଛି। ଅଲକାନନ୍ଦା ନଦୀ କୂଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହଠାତ୍ ପାଣି ମାଡ଼ି ଆସିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଳକାନନ୍ଦା ଓ ଧଉଳିଗଙ୍ଗା ନଦୀରେ ବନ୍ୟା ଆସିଛି। ଏହାକୁ ଦୃଷ୍ଟିରେ ରଖି ହରିଦ୍ୱାର ଓ ଡୁନରେ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସହ ଉତ୍ତରପ୍ରଦେଶରେ ବି ସତର୍କତା ଜାରି କରାଯାଇଛି। ପାଉରି, ତେହରି, ରୁଦ୍ରପ୍ରୟାଗ, ହରିଦ୍ୱାର, ଦେହରାଦୁନ ଭଳି ଇଲାକା ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ଏସବୁ ଇଲାକାରେ ବିପଦପୂର୍ଣ୍ଣ ସ୍ଥାନରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ତରଫରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରୁ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ସେପଟେ ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 200ରୁ ଅଧିକ ଆଇଟିବିପି ଯବାନ, ଏନ୍ଡିଆର୍ଏଫ୍ର 4 କମ୍ପାନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏସ୍ଡିଆର୍ଜିର 10ଟି ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଉତ୍ତରାଖଣ୍ଡରେ ରେଡ୍ ଆଲର୍ଟ ସହ ପଡ଼ୋଶୀ ବି ଉତ୍ତରପ୍ରଦେଶକୁ ଯାଇ ସତର୍କ କରାଯାଇଛି। ଘଟଣାସ୍ଥଳକୁ 600 ସେନାବାହିନୀ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଛନ୍ତି। ଅଳକାନନ୍ଦା ଓ ଧଉଳିଗଙ୍ଗା ନଦୀରେ ବନ୍ୟା ଆସିଛି। 10,000 ଲୋକଙ୍କୁ ଅଧିକ ଲୋକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। 6 କଲମ ସ୍ଥଳ ସେନା, 2ଟି ମେଡିକାଲ ଟିମ୍, ଇଞ୍ଜିନିୟରିଂ ଟିମ୍ ବି ପହଞ୍ଚିଛନ୍ତି। ସେନାର ହେଲିକପ୍ଟର ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବରଫ ଅତଡ଼ା ଧସି ଏନ୍ଟିପିସିର ନିର୍ମାଣାଧୀନ ଜଳବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। ଭାଗୀରଥୀ ନଦୀର ଜଳସ୍ରୋତ ବନ୍ଦ କରାଯାଇଛି। ଶ୍ରୀନଗର ଓ ଋଷିକେଶ ଡ୍ୟାମ୍ର ପାଣି ଖାଲି କରିଛି ଜଳସମ୍ପଦ ବିଭାଗ। ଦୁର୍ବିପାକ ନେଇ ବର୍ତ୍ତମାନ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତା ସହ ବିପନ୍ନ ଲୋକରେ ସୁରକ୍ଷିତ ଉଦ୍ଧାର କାମନା ବି କରିଛନ୍ତି। ଉତ୍ତରାଖଣ୍ଡ ସହାୟତା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଗଙ୍ଗା ନଦୀରେ ବନ୍ୟା ଆସୁଥିବାରୁ ପ୍ରଶାସନକୁ ସତର୍କ କରିଛନ୍ତି ବିହାର ସିଏମ୍। ମୋଦି ସରକାର ଉତ୍ତରାଖଣ୍ଡକୁ ସବୁ ସହାୟତା ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଫୋନ୍ ଯୋଗେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗ କରିଛନ୍ତି, କଥା ହୋଇଛନ୍ତି, ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
पहले ऋषि गंगा और बाद में अलकनंदा, वहां पर जलस्तर बढ़ने की शुरुआत हुई है। कुछ लोगों की हताहत होने की भी प्राथमिक सूचना हमें मिली है। एनडीआरएफ की 3 टीमें वहां पहुंच गई है। बाकी की टीमें दिल्ली से फ्लाई कर कर उत्तराखंड की ओर जाने के लिए तैयार हैं। कुछ ही समय में वो पहुंचेंगे। आईटीबीपी के जवान भी वहां पर पहुंच गए हैं। पूरे राज्य का तंत्र भी वहां पर एक्टिव हो गया। एसडीआरएफ की टीमें भी पहुंची हैं। मेरी मुख्यमंत्री जी से बात हुई, वो भी ऑन वे हैं और वायुसेना को भी अलर्ट कर कर बचाव कार्य में लगाने के लिए हमने पूरी तैयारी कर ली है। मैं उत्तराखंड की सभी निवासियों को आश्वस्त करना चाहता हूं कि नरेंद्र मोदी सरकार इस संकट की घड़ी में उत्तराखंड के साथ खड़ी है और हर संभव मदद देकर इस संकट से जल्दी से जल्दी उत्तराखंड बाहर आए और आम जनजीवन पहले की तरह शुरू हो जाए, इस दिशा में हमारे प्रयास हैं।
इससे वहां पर जो बांध बन रहा था उसको क्षति पहुंची है। वहां पर जो कर्मचारी थे, वहां पर कुछ लेबर है, अभी उसके बारे में अधिकृत रूप से मानव क्षति के बारे में अधिकृत रूप से कह पाना कुछ कठिन है।